ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 82 ଛାନ୍ଦକୁ ସସ୍ୱର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ 83 ଛାନ୍ଦକୁ ସ୍ୱରତାଳ ଲୟମାନ ସାଙ୍ଗୀତିକ ମୂର୍ଚ୍ଛନାରେ ବ୍ୟାଖ୍ୟା କରିବେ।
କୋବିଦ ବୃନ୍ଦ ଏ ଛାନ୍ଦ ଚାନ୍ଦ, ହୃଦ କୁମୁଦ କରିବ ମୁଦ।
ଶ୍ରୀ ରାଧା ଗୋବିନ୍ଦ ନୂତନ ବିନୋଦ, ସ୍ୱାଦୁ ନିନ୍ଦଇ ଅମୃତ କନ୍ଦ।
ସେ ପ୍ରେମ ପ୍ରଦ, ସେ ପ୍ରେମ ପ୍ରଦ, ତାପନାଶନକୁ ଆହ୍ଲାଦ ପଦ।
ଶ୍ରୀ ରାଧା ଶ୍ରୀ ବିଧୁ ରସ ଭେଦେ, ଲାଜ କରିଥିଲା ଦିନ ଉଦେ।
କାମ ତମ ଘୋଟି ଯିବାରେ ଚହଟି ଯାଉଛି ଉଜ୍ଜଳ ଆସ ପଦେ। ସେ ରସ କଳା, ସେ ରସ କଳା,
ସ୍ମିତ ସ୍ୱୀକାରେ ହେଲା ଅନନ୍ତ ଲୀଳା।
ଘନ ରସ କାଳ ଉପଗତ, ସୁରତ ରଙ୍ଗିଣୀ ଗତିବନ୍ତ।
ନାଗର ସାଗର ସଙ୍ଗତ ରଙ୍ଗରେ ବିଭେଦା ଲିଙ୍ଗିତ ଖ୍ୟାତ ସତ।
ସେ ଦ୍ୱନ୍ଦ୍ୱ ମୁଦ, ସେ ଦ୍ୱନ୍ଦ୍ୱ ମୁଦ, ପରସ୍ପରେ ହେଲେ ସୂଚି ପଦ ପ୍ରଦ।
ବିଦଗ୍ଧ ଚିନ୍ତାମଣି କାବ୍ୟର ଏହି ମଞ୍ଜୁଳ ପରିପାକ ଅଧ୍ୟାୟ ହେଉଛି 83 ଛାନ୍ଦ, ଯେଉଁ ଛାନ୍ଦରେ ଶ୍ରୀ ରାଧାକୃଷ୍ଣଙ୍କର ଯୁଗଳ ଲୀଳାର ବର୍ଣ୍ଣନା ହେଇଛି। କୋବିଦ ବୃନ୍ଦକୁ ସେ ସମ୍ବୋଧନ କରି କହୁଛନ୍ତି, ଏ ଛାନ୍ଦ ହେଉଛି ଚାନ୍ଦ ପରି, ଚନ୍ଦ୍ର ପରି, ଆଉ କୋବିଦମାନଙ୍କର ପଣ୍ଡିତମାନଙ୍କ ହୃଦୟ ହେଉଛି କଇଁ ପରି। କଇଁ ଯେପରି ଚନ୍ଦ୍ର ଦ୍ୱାରା ଆହ୍ଲାଦିତ ହୁଏ, ଉଲ୍ଲସିତ ହୁଏ, ଠିକ୍ ସେହିପରି ଏ ଛାନ୍ଦ ନିଶ୍ଚିତ ଭାବରେ ପଣ୍ଡିତମାନଙ୍କୁ ଆନନ୍ଦ ପ୍ରଦାନ କରିବ। କାରଣ ଶ୍ରୀ ରାଧା ଏବଂ ଶ୍ରୀ ବିଧୁ, ଶ୍ରୀ ରାଧା ହେଉଛନ୍ତି ଅନୁରାଧା ନକ୍ଷତ୍ର ସହିତ ତୁଳନୀୟ, ଶ୍ରୀ ବିଧୁ ମାନେ ଚନ୍ଦ୍ର। ଚନ୍ଦ୍ର ଏବଂ ରୋହିଣୀ ନକ୍ଷତ୍ର ବା ଅନୁରାଧା ନକ୍ଷତ୍ର ପରସ୍ପର ଯେମିତି ପ୍ରେମବଦ୍ଧ, ସେହିପରି ଭାବରେ କୃଷ୍ଣ ଚନ୍ଦ୍ର ଏବଂ ରାଧା ପ୍ରେମବଦ୍ଧ ହୋଇଛନ୍ତି। କାମ ତମ ଘୋଟିଗଲା, ଅର୍ଥାତ୍ କାମରୂପକ ଅନ୍ଧକାର ଘୋଟିଗଲା। କାମ ଏଠି କାମନା ବା ପ୍ରକୃଷ୍ଟ କାମ, ପ୍ରକାମ ଭାବରେ ସେ ଲାଭ କଲେ ନିଜର କାମନାକୁ। ରସ କଳା ଯେତେବେଳେ ଶୃଙ୍ଗାର ରସର କଳା ଉଦୟ ହେଲା ଉଭୟଙ୍କ ଅଙ୍ଗରେ, ସେତେବେଳେ ସ୍ମିତ ହାସ ଏବଂ ସ୍ମିତହାସ ହିଁ ସ୍ୱୀକୃତି ରୂପରେ, ପରସ୍ପର ସଙ୍ଗମର ସ୍ୱୀକୃତି ରୂପରେ ତାହା ଅନନ୍ତ ଲୀଳା ସୃଷ୍ଟି କରିଥିଲା। କବି କହୁଛନ୍ତି, ଏଥିରେ ଋତୁମାନଙ୍କର ମଧ୍ୟ ଭୂମିକା ରହିଗଲା। ଘନ ରସ କାଳ ଉପଗତ, ଘନ ରସ ହେଲେ ବର୍ଷା କାଳ, ସତେ ଯେପରି ମେଘ ଆସିଗଲା, କାରଣ ମେଘଶ୍ୟାମଳ କୃଷ୍ଣଚନ୍ଦ୍ର ଅଛନ୍ତି, ଆଉ ଘନ ରସ ହେଉଛି ଶୃଙ୍ଗାର ରସ। ତେଣୁ ସୁର ତରଙ୍ଗିଣୀ ଗତିବନ୍ତ, ସୁର ତରଙ୍ଗିଣୀ ଗଙ୍ଗା, ବର୍ଷା କାଳରେ ଗଙ୍ଗା ତ ଏମିତି ଚିରସ୍ରୋତା, ବର୍ଷା ହେଲେ ଆଉ ଟିକେ ଉଛୁଳି ଯାଏ। ତେଣୁ ବର୍ଷା କାଳରେ ଯେମିତି ଗଙ୍ଗା ଦେବୀ ଉଛୁଳିକି ସମୁଦ୍ର ଆଡ଼କୁ ଯାଆନ୍ତି, ସେହିପରି ଭାବରେ ଇଏ ଘନ ଘନ ସୁନ୍ଦର କାହ୍ନୁଙ୍କର ଏ ରସମୟ ସମୟ ଯେତେବେଳେ ଉପସ୍ଥିତ ହେଇଛି, ସୁରତରଙ୍ଗିଣୀକୁ ଟିକିଏ ଶ୍ଲେଷ ବିଭଙ୍ଗ ଶ୍ଲେଷ କରିଦେଲେ ସୁରତ ରଙ୍ଗିଣୀ, ଅର୍ଥାତ୍ ସୁରତି କ୍ରିୟାରେ ରଙ୍ଗ ପ୍ରକାଶ କରିବା ପାଇଁ ଗତିବନ୍ତ ହେଲେ ରାଧାରାଣୀ। ସମୁଦ୍ରରେ ନଦୀ ମିଶିଲା ବେଳେ ସମୁଦ୍ର କେତେ ଲହରୀରେ ନଦୀକୁ ଆଲିଙ୍ଗନ କରେ, ଆଉ ନଦୀ କିପରି ଭାବରେ ସମୁଦ୍ର ଭିତରେ ନିଜକୁ ସମର୍ପଣ କରେ, ଏ ଭାବ ଯେମିତି ଅନେକ ପରସ୍ପର ସୂଚି ପ୍ରଦାନ କରିଛନ୍ତି। ସୂଚି ହେଉଛି ଶୁଦ୍ଧତା। ଗଙ୍ଗା ସାଗର ସଙ୍ଗମ ଯେମିତି ପରସ୍ପରକୁ ଶୁଦ୍ଧତା ପ୍ରଦାନ କରନ୍ତି, ଠିକ୍ ସେହିପରି ଭାବରେ ସୂଚି ଉଜ୍ଜଳ ଶୃଙ୍ଗାର ରସ ଉଭୟ ଉଭୟକୁ ପ୍ରଦାନ କରିଛନ୍ତି ରାଧାକୃଷ୍ଣ, ଜୀବ ପରମ ଆତ୍ମା ପରମାତ୍ମା ନ୍ୟାୟରେ।
ପ୍ରାଣକୁ ପ୍ରାଣ ମନକୁ ମନ, ଅପଘନ ସଙ୍ଗେ ଅପଘନ।
ବଦନେ ବଦନ ନୟନେ ନୟନ, ଅଧରେ ଅଧର ଆସ୍ୱାଦନ।
ସେ ହୃଦେ ହୃଦ, ସେ ହୃଦେ ହୃଦ, ବାହେ ବାହୁ ପାଦେ ପାଦ ନାହିଁ ଭେଦ।
ମହାଘନ ରସ ବୃଷ୍ଟି କାଳେ, ଘନ ବିଦ୍ୟୁ ଘନ ତାକେ କଳେ।
ଅଙ୍ଗ ସେ କ୍ଷଣରେ ଯେଉଁ ଲକ୍ଷଣରେ ଭେଦା ଭେଦ ଆନ ନାହିଁ ତିଳେ।
ସେ ବନ୍ଧ ସିଦ୍ଧି, ସେ ବନ୍ଧ ସିଦ୍ଧି,
ଭାଙ୍ଗି ବୁଡ଼ାଇ ଦେଲା ସୁରସ ବୁଦ୍ଧି।
ରସ ପ୍ରଚାରତା ମାଧବରେ, ରମଣୀ ଅଙ୍ଗ ଦେଶ କ୍ଷେତ୍ରରେ।
କରଜି ଶିରେ ହଳଧର ସୋଦର ଚାଷୀ ପ୍ରେମ ବୀଜ ବୁଣି କ୍ଷରେ।
ସେ ପାଣି ଦାନେ, ସେ ପାଣି ଦାନେ, ଅଙ୍କୁରିଲା ଭାବ ତହୁଁ ଅନୁଆନେ।
ପରସ୍ପର ରାଧାକୃଷ୍ଣଙ୍କର ସଙ୍ଗମ ଯେତେବେଳେ ସୁନ୍ଦର ଭାବରେ କୁଞ୍ଜ କାନନରେ ଅନୁଷ୍ଠିତ ହେଇଛି, ଅନ୍ତରରେ ଆତ୍ମା ଏବଂ ପରମାତ୍ମା ଅଛନ୍ତି ଏବଂ ସେଥିପାଇଁ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ପଲ୍ଲବିତ ହେଇଛି ଶାଖା ପ୍ରଶାଖା। କୃଷ୍ଣ ହେଉଛନ୍ତି ଶ୍ୟାମ ଘନ ବିଦ୍ୟୁତ କାନ୍ତି ନିଭା, ରାଧା ଘନ କୋଳରେ ଚପଳା ଖେଳିଲା ପରି ଦୃଶ୍ୟମାନ ହେଉଛନ୍ତି। ଅଙ୍ଗ ଅଙ୍ଗରେ ଅନଙ୍ଗର ଯେଉଁ ଆବେଗ ଆଲୋଡ଼ନ ତାହା ବହୁ ଲକ୍ଷଣରେ ପ୍ରତିଭାତ ହେଉଛି, ତାହାର ଭେଦାଭେଦ କେହି କଳନା କରିପାରିବେ ନାହିଁ ଏବଂ ସେଠାରେ ସକଳ ରତିବନ୍ଧ ସିଦ୍ଧ ହେଉଛି ଏବଂ ସମସ୍ତ ସୁରସ ବୃଦ୍ଧିକୁ ଭାଙ୍ଗି ବୁଡ଼ାଇ ଦେଲା। ଅର୍ଥାତ୍ ଉଭୟ ନଦୀର ଉଭୟ କୂଳ ଯେମିତି ଉଛୁଳି ଯାଏ, ଠିକ୍ ସେହିପରି ଭାବରେ ନଦୀ ବନ୍ଧ ସିଦ୍ଧି ଭାଙ୍ଗିଦେଲା, ଅର୍ଥାତ୍ ବନ୍ଧ ଗୁଡ଼ିକ ଭଗ୍ନ ହୋଇଗଲେ ନଦୀର ଜଳ ଉଛୁଳିକିରି କେଦାରମାନଙ୍କରେ ଜଳପ୍ଲାବିତ କରିଦିଏ, ଠିକ୍ ସେଇ ଅବସ୍ଥା। ରସ ପ୍ରଚାରତା ମାଧବରେ, ପୁଣି ମାଧବ କହିଲେ ବସନ୍ତ। ରମଣୀ ଅଙ୍ଗ ଦେଶ କ୍ଷେତ୍ରରେ ମାଧବ କହିଲେ ବୈଶାଖ, ମାଧବ କହିଲେ ବସନ୍ତ। ତେଣୁ ଏଠି ବୈଶାଖ ଅର୍ଥରେ କହିଛନ୍ତି ମାଧବ। ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ଅକ୍ଷୟ ତୃତୀୟାରେ ଚାଷୀ କେଦାରରେ ଯେପରି ଚାଷ କରେ ଏବଂ ଘନରସ ବୃଷ୍ଟି ହେଲେ ହିଁ ସେତେବେଳେ ବର୍ଷା ହୁଏ, ସେ ଅଖିମୁଠି ବୁଣିଦିଏ, ସେଇ ରସ ପ୍ରଚାରତା ମାଧବରେ ରମଣୀ ଅଙ୍ଗଦେଶ କ୍ଷେତ୍ରରେ। ରମଣୀର ଅଙ୍ଗଦେଶ ହେଲା କ୍ଷେତ୍ର ବା କେଦାର, ଆଉ ସେଥିପାଇଁ ଲଙ୍ଗଳ ହେଲା କରଜ ବା ନଖ, ଶିର ମାନେ ହେଉଛି ଲାଙ୍ଗଳ ପଦ୍ଧତି। ହଳଧର ସୋଦର, ଯେହେତୁ ହଳଧର ବଳରାମଙ୍କର ଭ୍ରାତା କୃଷ୍ଣଚନ୍ଦ୍ର, ସେ ମଧ୍ୟ ସେଇ ପ୍ରୀତିରୂପକ କୃଷିରେ ବିଚକ୍ଷଣ, ତେଣୁ ପ୍ରୀତିର କୃଷି କରି ସେ ପ୍ରେମ ବୀଜକୁ ବପନ କରିଛନ୍ତି ଏବଂ ପାଣି ଦାନ କରିଛନ୍ତି। ପାଣି ଦେବା ମାନେ ଜଳ ଦାନ କଲେ ଶସ୍ୟ ବଢ଼େ, ଏଠି ପାଣି ହେଉଛି କୃଷ୍ଣଙ୍କର କର। ଅଙ୍କୁରିଲା ଭାବ ତହୁଁ ଆନୁ ଆନେ, ତେଣୁ ପାଣି ଦେଲେ ଯେମିତି ଶସ୍ୟ କ୍ଷେତ୍ରରେ ଅଙ୍କୁରୋଦ୍ଗମ ହୁଏ, ଠିକ୍ ସେହିପରି ଭାବରେ କୃଷ୍ଣଙ୍କର କରପଦ୍ମର ପରଶରେ ଅଙ୍କୁରୋଦ୍ଗମ ହେଇଛି, ରାଧାଙ୍କର ଶ୍ରୀଅଙ୍ଗ କ୍ଷେତ୍ରରେ ରୋମାଞ୍ଚ ସୃଷ୍ଟି ହେଇଛି। କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
ଲୀଳା ଶାଖା ବନ୍ଧ ପତ୍ର ହେଲା, ଆନନ୍ଦ ସୁମନ ବିକଶିଲା।
ପ୍ରେମାମୃତ ଫଳ ହୋଇଲା ସଫଳ, ଆସ୍ୱାଦନେ ହେଲେ ଅତି ଭୋଳା।
ସେ କାମ ଦ୍ରୁମ, ସେ କାମ ଦ୍ରୁମ, ମୂଳ ଜଗା ମୂଳ କରାଇଲା ଶର୍ମ।
ମଲ୍ଲଯୁଦ୍ଧ ବନ୍ଧ ବିନ୍ଧାଣରେ, ବିଘାତିକ ମୁଷ୍ଟି ଫେରାଣରେ।
ପାଦେ ପାଦ ଛନ୍ଦି ହୃଦେ ହୃଦ ରୁନ୍ଧି, ଭୁଜେ ଭୁଜ ଭିଡ଼ି ନିବିଡ଼ରେ। ସେ ହୁଙ୍କୃତରେ, ସେ ହୁଙ୍କୃତରେ,
ଅଧକେ ଉର୍ଦ୍ଧ୍ୱ ବ୍ୟାପିତ ପରସ୍ପରେ।
ସେ ମତ ଅନ୍ତରେ ଯେଉଁ ମତ ଶୋଭା ମାନି ଥାଇ ଅସ୍ତବ୍ୟସ୍ତ।
ବାଧେ ଅଭୟରେ ମାନିଲା ଯତରେ, ବଳା ମୁଖରତା ସୁମରିତ।
ସେ ବୀର ସେତ, ସେ ବୀର ସେତ, କେଶ ବାସ ଆୟତକୁ ବିକଳ୍ପିତ।
ପ୍ରୀତିର ବା ପ୍ରଣୟର କୃଷିରେ କୃଷ୍ଣଚନ୍ଦ୍ର କର୍ଷଣାତ୍ କୃଷ୍ଣ ଉଚ୍ୟତେ। କୃଷ ଭୂବାଚକ ଶବ୍ଦ, ଅଣ ହେଉଛି ନିବୃତ୍ତିବାଚକ, ଅର୍ଥାତ୍ ପାର୍ଥିବ ସଂସାରରୁ ନିବୃତ୍ତି ପ୍ରଦାନ କରି ଆଧ୍ୟାତ୍ମିକ ପଥରେ ପ୍ରବୃତ୍ତ କରାନ୍ତି କୃଷ୍ଣଚନ୍ଦ୍ର। ତେଣୁ ଲୀଳା ହେଲା ଶାଖା ବନ୍ଧ। ଯେତେବେଳେ ଅଙ୍କୁରୋଦ୍ଗମ ହେଲା ଜଳଦାନ ଦ୍ୱାରା କୃଷିର, ସେତେବେଳେ ଶାଖା ପତ୍ର ଦୁଇ ପତ୍ର ହୁଏ ଏବଂ ଆନନ୍ଦ ସୁମନ ବିକଶିଲା। ଫୁଲ ମଧ୍ୟ ଫୁଟେ, ଫୁଲ ହେଉଛି ଆନନ୍ଦ। ସେହିପରି ଫଳ, ଫଳ ହେଉଛି ପ୍ରେମ ରୂପକ ଅମୃତ ଏବଂ ତାହାର ସଫଳ ଆସ୍ୱାଦନ କରିଛନ୍ତି ଉଭୟ ଅତି ଭୋଳରେ। ଆଉ ପଲ୍ଲବିତ ହୋଇ ବିଶାଳ ଆକୃତି ଧାରଣ କରିଛି କାମଦ୍ରୁମ। ପରସ୍ପର ଆତ୍ମା ପରମାତ୍ମାରେ ମିଶିଲା ପରି ସେ ଯେତେବେଳେ ଏକତାନରେ ଏକତ୍ୱ ବୋଧ କରୁଛନ୍ତି ରାଧା ଏବଂ କୃଷ୍ଣ, ହୁଙ୍କୃତ ଏବଂ ଅଧ ଉର୍ଦ୍ଧ୍ୱରେ ପରସ୍ପର ଯେତେବେଳେ ବ୍ୟାପିତ ହେଉଛନ୍ତି, ଆଲୋଡ଼ିତ ହେଉଛନ୍ତି, ସେତେବେଳେ ସେ କବିଙ୍କ ହୃଦୟରେ, କୋବିଦଙ୍କ ହୃଦୟରେ, ଯୋଗୀଙ୍କ ହୃଦୟରେ, ବୈଷ୍ଣବଙ୍କ ହୃଦୟରେ ରାଧାକୃଷ୍ଣଙ୍କର ସେଇ ମହାପ୍ରଣୟର ରସ ଆନନ୍ଦ ବୃଦ୍ଧି କରୁଛି। ଶରୀରର ଅନେକ ବେଶଭୂଷା, ବାସ, ଅଳଙ୍କାର ଏସବୁ ଅସ୍ତବ୍ୟସ୍ତ ହୋଇଯାଇଥାଏ, ତାହା ବାଧେ, ଅର୍ଥାତ୍ ନିଜକୁ ଟିକେ ଅଡ଼ୁଆ ଲାଗେ। ସେ କ'ଣ କରନ୍ତି? ତାକୁ ସଜାଡ଼ି ହୁଅନ୍ତି। ଏହି ସମୟରେ ନାୟକ ନାୟିକାଙ୍କ ଅଙ୍ଗରେ ଥିବା ଅଳଙ୍କାର ଗୁଡ଼ିକୁ ସଜାଡ଼ି ଦିଅନ୍ତି ଏବଂ ଫୁଲ ସଜେଇ ଦିଅନ୍ତି। ଏହା ହେଉଛି ଚିରାଚରିତ କାବ୍ୟିକ ସୁଷମା। ଉଭୟରେ ମାନି ଲାଜ କରେ ବଳା ମୁଖରତା ସୁମରିତ। ବଳାର ମୁଖରତା ପୁଣି ତାକୁ ସ୍ମରଣ କରି ସେ ବଳା ଖଞ୍ଜି ଦିଅନ୍ତି ଏବଂ ବିରସରେ ବିଶେଷ ରସ ବା ବିରସରେ କେଶବାସକୁ ଆୟତ୍ତ କରନ୍ତି। ଉଭୟ ଉଭୟର ଅଙ୍ଗ ବାସକୁ ଆୟତ୍ତ କରି ପୁଣି ଏକ ସୁନ୍ଦର ଆହ୍ଲାଦିତ ଅବସ୍ଥାକୁ ଚାଲି ଆସନ୍ତି।
ପଦ୍ମିନୀ ବିମୁଦ କାନ୍ତ ଦେଖି ହିମନ୍ତ କାଳ ପରାଏ ଲଖି।
ତୁଷାର ଆଚ୍ଛନ୍ନ ଚନ୍ଦ୍ର ଅନୁମାନ ସ୍ୱେଦ ଶ୍ରୀମୁଖେ ବିତର୍କ ରଖି।
ସେ କଲେ ହେତୁ, ସେ କଲେ ହେତୁ, ହେଲା କେତେ ବହନେ ଶିଶିର ଋତୁ।
ସୁମନେ ସୁବେଶ କି ମାନିଲା, ମଧୁକାଳ ମାଧବରେ ହେଲା।
ଜ୍ୟେଷ୍ଠ ମିତ୍ର କର ସ୍ପରଶ ହେବାର ଭାବ ବିମୁଦତା ପ୍ରକଟିଲା। ସେ ଗ୍ରୀଷ୍ମ ମଣି, ସେ ଗ୍ରୀଷ୍ମ ମଣି,
ଭୋଗେ ଦକ୍ଷିଣା ଚରିତେ ମତେ ପୁଣି।
ରସ ପ୍ରଚାରତା ଯହୁଁ ହେଲା, ବରଷା ଲକ୍ଷଣ ଘଟିଗଲା।
ପାଣିଜ ଚନ୍ଦ୍ରମା ବିଶେଷ ସୁଷମା ବିଚାରୁ ଶରଦ ଆଭାସିଲା।
ସେ ବିଧିରେ, ସେ ବିଧିରେ, କାଳ କଳିତ ନୋହିଲା ଭାବନାରେ।
ରତାନ୍ତରେ ନାୟକ ନାୟିକାଙ୍କୁ ସଜେଇ ଦେବାର ଦୃଶ୍ୟ। ଭଗବାନ କୃଷ୍ଣଚନ୍ଦ୍ର ରାଧାରାଣୀଙ୍କୁ ସୁନ୍ଦର ବେଶ କରିଛନ୍ତି। ଅତି ନିଜର, ଅତି ପ୍ରାଣର, ଅତି ଜୀବନର ଧନ ଭାବି ତାଙ୍କୁ ସୁସଜ୍ଜିତ କରିଛନ୍ତି। ସୌନ୍ଦର୍ଯ୍ୟକୁ ଆହୁରି ରୋମାଞ୍ଚିତ କରିବା ପାଇଁ ପଦ୍ମିନୀ ବିମୁଦ କାନ୍ତ ଦେଖି, କାନ୍ତ କୃଷ୍ଣଚନ୍ଦ୍ରଙ୍କୁ ଦେଖି, ପଦ୍ମିନୀ ଯେମିତି ତାଙ୍କର କାନ୍ତ ସୂର୍ଯ୍ୟଙ୍କୁ ଦେଖି ପଦ୍ମ ଆହ୍ଲାଦିତ ହୁଏ, ଠିକ୍ ସେହିପରି ଭାବରେ କୃଷ୍ଣଚନ୍ଦ୍ରଙ୍କୁ ଦେଖି ପଦ୍ମିନୀ ରୂପିଣୀ ରାଧାରାଣୀ ଆନନ୍ଦିତ ହେଇଛନ୍ତି। କିନ୍ତୁ ଏଠି ଆଉ ଗୋଟେ ଅର୍ଥ ଆସୁଛି। ଏ ସୂର୍ଯ୍ୟଙ୍କୁ ଦେଖି ଯେମିତି ପଦ୍ମ ହୁଏ, କହୁଛନ୍ତି ଚନ୍ଦ୍ରକୁ ଦେଖି କ'ଣ ହୁଏ ପଦ୍ମ ନା ବିମୁଦ, ବିଶେଷ ମୁଦ୍ରିତ ହେଇଯାଏ। ଇଏ ତ କୃଷ୍ଣଚନ୍ଦ୍ର, ତେଣୁ ଆଙ୍କୁ ଦେଖି ରାଧାରାଣୀ ଟିକେ ହ୍ରିମନ୍ତ କାଳ, ଏଠି ହେମନ୍ତ କାଳକୁ ବୁଝାଉଛି, ପୁଣି ହ୍ରିମନ୍ତ ମାନେ ଟିକେ ଲଜ୍ଜାବନ୍ତ ହେଇଛନ୍ତି। ତେଣୁ ସାମାନ୍ୟ ଲଜ୍ଜିତ ହେଇଥିବାର ଦେଖି ଏବଂ ରତାନ୍ତରେ ସ୍ୱେଦସିକ୍ତ ମୁଖକୁ ଦେଖି ତୁଷାର ଆଚ୍ଛନ୍ନ ଚନ୍ଦ୍ର ପରି ଦେଖାଯାଉଛି ଶୋଭା। ସ୍ୱେଦ ଶ୍ରୀମୁଖେ ବିତର୍କ ଲଖି, ଶ୍ରୀମୁଖରେ ସେଇ ସ୍ୱେଦର ଲୀଳା, ଏହାକୁ ହେତୁ କଲେ ସତେ ଯେପରି ଶିଶିର ଋତୁ ଆସିଗଲା ଏହିପରି ପ୍ରତୀତ ହେଉଛି। ତଥାପି ସୁମନେ ସୁବେଶ କି ମାନିଲା, ସୁମନ ମାନେ ଫୁଲ ଦ୍ୱାରା ସୁନ୍ଦର ବେଶ କେତେ ମାନିଲା ଏବଂ ସୁମନରେ ସୁନ୍ଦର ମନରେ ମଧ୍ୟ ବେଶ କରିଛନ୍ତି କୃଷ୍ଣଚନ୍ଦ୍ର। ଏ ବେଶ ଏମିତି ହେଲା ରାଧାରାଣୀଙ୍କର, ସତେ ଯେପରି ମଧୁକାଳ ମାଧବରେ ହେଲା, ବସନ୍ତରେ ମଧୁକାଳ ଉପସ୍ଥିତ ହେଇଗଲା ବା ପୁଷ୍ପ ସମୟ ଉପସ୍ଥିତ ହେଇଗଲା। ଜ୍ୟେଷ୍ଠ ମିତ୍ରକର ସ୍ପର୍ଶ ହେବାର, ଜ୍ୟେଷ୍ଠ କାଳରେ ସୂର୍ଯ୍ୟଙ୍କର କିରଣ ପ୍ରଚଣ୍ଡ ଥିବାରୁ ପଦ୍ମ ବିଶେଷ ଆହ୍ଲାଦିତ ହୋଇଥାଏ। ତେଣୁ ପଦ୍ମିନୀ ଆହ୍ଲାଦିତ ହେଲେ ଜ୍ୟେଷ୍ଠ ମିତ୍ରକର, ମିତ୍ରମାନେ ସୂର୍ଯ୍ୟ, ସୂର୍ଯ୍ୟଙ୍କ କର ସ୍ପର୍ଶରେ ଏବଂ ଭାବ ବିମୁଦତା ପ୍ରକଟିଲା, ଭାବ ବିମୁଦ୍ରିତ ହୋଇଗଲା ବା ଉନ୍ମୁକ୍ତ ହୋଇଗଲା ଭାବ। ଗ୍ରୀଷ୍ମ ମଣି ଭୋଗେ ଦକ୍ଷିଣା ଚରିତେ ମତି ପୁଣି। ଗ୍ରୀଷ୍ମ କାଳରେ ଭୋଗୀ କି ସର୍ପ କ'ଣ କରେ, ଦକ୍ଷିଣା ପବନକୁ ଯେପରି ଆକଳନ କରେ, ପବନ ଗ୍ରହଣ କରେ, ଠିକ୍ ସେହିପରି ଭାବରେ ଭୋଗେ ଦକ୍ଷିଣା ଚରିତେ ପୁଣି ଦକ୍ଷିଣ ନାୟକ ଭାବରେ କୃଷ୍ଣ ପୁଣି ଭୋଗ ପ୍ରତି ମତି ବଳେଇଛନ୍ତି, ପୁଣି ରସ ପ୍ରଚାର ହେଇଛି। ଏହିପରି ଗୋଟିଏ ଗୋଟିଏ ଋତୁ, ଶିଶିର ଋତୁ, ବସନ୍ତ ଋତୁ, ବର୍ଷା ଋତୁ, ପୁଣି ବର୍ଷା ଋତୁ ଆସିଗଲା। ଯେହେତୁ ରସ ପ୍ରଚାର ହେଲା, ବର୍ଷା କାଳ ଲକ୍ଷଣ ଦେଖାଦେଇଛି। ପାଣିଜ ଚନ୍ଦ୍ରମା ବିଶେଷ ସୁଷମା ବିଚରୁ ଶରଦ ଆଭାସିଲା। ତେବେ ପାଣିଜ ଚନ୍ଦ୍ରମା, ପାଣି ମାନେ କର, କର ବା ହସ୍ତପଦ୍ମରେ ରାଧାଙ୍କର ମୁଖପଦ୍ମକୁ ଧାରଣ କରିଛନ୍ତି, ମୁଖଚନ୍ଦ୍ରକୁ ଧାରଣ କରିଛନ୍ତି। ଅର୍ଥାତ୍ କୃଷ୍ଣଙ୍କର ପାଣିରେ ରାଧାଙ୍କର ମୁଖଚନ୍ଦ୍ର ଦେଖାଗଲା, ପାଣିରେ ଯେମିତି ସ୍ୱଚ୍ଛ ଜଳରେ ଚନ୍ଦ୍ର ପଡ଼ିଛି ସେମିତି ଦେଖାଗଲା। ତେଣୁ ଶରତକାଳ ପରି ମଧ୍ୟ ପ୍ରତୀତ ହେଲା। ଏ ବିଧିରେ କାଳ କଳିତ ନୋହିଲା ଭାବନାରେ, ଏହା କେଉଁ କାଳ ଏହା ଭାବନାରେ ଆକଳନ କରିହେଲା ନାହିଁ।
ବିସନ୍ଧାନ କରିବାକୁ ପ୍ରୀତି ରତି କାମ ଯହିଁ ଦୂତ ଦୂତୀ।
ଭୁବି ଚିନ୍ତାମଣି କଳ୍ପତରୁ ମଣି ବିଟପି ବ୍ରତତି ଯେତେ ସ୍ଥିତି।
ସେ ଖଟିଛନ୍ତି, ସେ ଖଟିଛନ୍ତି ନିଜ ଗୁଣ ଗଣ ଘେନି ଋତୁପନ୍ତି।
ଅନନ୍ତ ମସ୍ତକ ମଣି ପରେ ଶ୍ରୀହସ ସଦଳ କମଳରେ।
ରଶ୍ମିତ୍ରୟ ଜିତ କେଶର ବିଦିତ ବିଲକ୍ଷିତ କର୍ଣ୍ଣିକାର ପରେ। ସେ ବିଚିନ୍ତିତ, ସେ ବିଚିନ୍ତିତ
ମହାଯୋଗ ମାୟା ପୀଠ ସୁଗଠିତ।
କ୍ରୀଡ଼ା ଶୟନରେ ଲୀଳା ତୁଳି ରାଗ ଉପଧାନ ଥାଇ ମିଳି।
ଭାବ ଚନ୍ଦ୍ରାତପ ଆହ୍ଲାଦ ବିଦିତ ବ୍ୟଞ୍ଜନ କରେ ରଞ୍ଜନ କେଳି।
ସେ ମହାଝଳି, ସେ ମହାଝଳି କାନ୍ତି ପ୍ରଦୀପେ ହୁଅଇ ହୀରା କଳି।
ଭଗବାନ କୃଷ୍ଣଚନ୍ଦ୍ର ହେଉଛନ୍ତି ବାଞ୍ଛା କଳ୍ପତରୁ ଏବଂ ଚିନ୍ତାମଣି ଲତା ହେଉଛନ୍ତି ରାଧାରାଣୀ। ଉଭୟଙ୍କର ମିଳନ ପାଇଁ ସକଳ ଋତୁ ଏକତ୍ର ହୋଇଯାଇଛନ୍ତି। ଯେଉଁଠି ରତି ଏବଂ କନ୍ଦର୍ପ ପତି ପତ୍ନୀ, ରତି ହେଉଛନ୍ତି ଦୂତୀ ଏବଂ ତାଙ୍କର ସ୍ୱାମୀ ରତିକାନ୍ତ କନ୍ଦର୍ପ ହେଉଛନ୍ତି ଦୂତ। ଯେଉଁଠି ଉପାଦାନ ତକିଆ ହେଇଛି ଅନୁରାଗ, ଯେଉଁଠି ଲୀଳା ହେଇଛି ଶୟନରେ ତୁଳି ତଳପ ଶଯ୍ୟା, ଯେଉଁଠି ଭାବ ହେଇଛି ଚନ୍ଦ୍ରାତପ, ଯେଉଁଠି ଆହ୍ଲାଦ ହେଇଛି ବ୍ୟଜନ ଯିଏକି ମନୋରଞ୍ଜନ କରୁଛି। ଏଇ ମହାଝଳି ମହା ଅପୂର୍ବ ଝଲସି ଉଠୁଥିବା ଦୃଶ୍ୟ କାନ୍ତିର ପ୍ରଦୀପରେ ହୀରା ନୀଳାମୋତି ମାଣିକର ବୈଡୁର୍ଯ୍ୟର ଅଳଙ୍କାର ଭିତରେ ଉଦ୍ଦୀପିତ ଦେଖାଯାଉଛି।
ପ୍ରେମର ଉପକରଣ ଯେତେ ଭୂଷଣ ମାନଇ ଅତି ଦୀପ୍ତେ।
ସଦା ଷଡ଼ ଶକ୍ତି ଖଟଣିରେ ସ୍ଥିତି ଆବରଣେ ଭିନ୍ନ ଭିନ୍ନ ରତି।
ସେ କ୍ରୀଡ଼ାବତୀ, ସେ କ୍ରୀଡ଼ାବତୀ ସର୍ବ ନମସ୍କୃତ ମହାଭାବ ମୂର୍ତ୍ତି।
ସଚିଦାନନ୍ଦ ଆନନ୍ଦ କନ୍ଦ କି ଜାଣିମ ତାଙ୍କ ପ୍ରେମ ଭେଦ।
କୃପଣ ରତନ ଗୋପନ ସମାନ ନ ଜାଣୁ ନ ଜାଣୁ ବୋଲେ ବେଦ। ସେ ଯେଉଁ ରସ, ସେ ଯେଉଁ ରସ
ବର୍ଣ୍ଣିବାକୁ ସାହସ ନ କଲେ ଶେଷ।
ଚାରି ଦ୍ୱାରେ ଚାରି ବର୍ଗ ଜୁର ଚାରି ବେଦ ବନ୍ଦୀ ପରକାର।
ଚାରି ପୁରୁଷାର୍ଥ ଘେନି କରି ହ୍ରାସ ଚତୁର୍ଥ ପୁରୁଷ ପରଚାର।
ସେ ତୁରିଆନ୍ତେ, ସେ ତୁରିଆନ୍ତେ ଗୁଣାତୀତ ଧାମ ଶୋଭା ଖଣ୍ଡିତେ।
ଯାହା ପ୍ରେମର ଉପକରଣ ସେ ଭୂଷଣ ହେଇଯାଇଛି ରାଧାକୃଷ୍ଣଙ୍କର। ଷଡ଼ଶକ୍ତି, ଷଡ଼ଶକ୍ତି ହେଉଛନ୍ତି ହ୍ଲାଦିନୀ, ଦ୍ରାବିଣୀ, ମୋହିନୀ, ମାଦକୀ, ସ୍ତମ୍ଭିନୀ ଏବଂ ଉଚ୍ଚାଟନୀ। ଇଏ ଷଡ଼ଶକ୍ତି ମାନେ ତାଙ୍କ ପାଖରେ ଖଟୁଛନ୍ତି ଏବଂ କ୍ରୀଡ଼ାବତୀ ହେଇଛନ୍ତି ମହାଭାବ ମୂର୍ତ୍ତିରେ ରାଧାକୃଷ୍ଣ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଘନ ବିଗ୍ରହ ତାଙ୍କର ପ୍ରେମର ଭେଦକୁ କିଏ ଅବା ଜାଣିବ? ବେଦ କହୁଛି ମୁଁ ଜାଣେ ନା, ଜାଣେ ନା ରାଧାକୃଷ୍ଣଙ୍କର କ'ଣ ଭାବ ପ୍ରେମ ଆମେ ଜାଣୁନା, ଜାଣୁନା। କାହିଁ କହୁଛନ୍ତି? କୃପଣକୁ ପଚାରିବ ତୁମର ଧନ କେତେ ଅଛି ଘରେ, ସେ କେବଳ ଜମା ନାହିଁ। କୃପଣ ସେ ଧନକୁ ଦେବାକୁ ଚାହେଁନି। କବି କହୁଛନ୍ତି ବେଦ ସେ ରାଧାକୃଷ୍ଣଙ୍କର ପ୍ରେମଧନକୁ ବିତରଣ କରିବାକୁ ଆଦୌ ଚାହେଁନି, ସେଥିପାଇଁ କହୁଛି ଆମେ ଜାଣୁନା, ଜାଣୁନା। ତେବେ ଏଥିରେ ଯେଉଁ ରସ ଅଛି ତାକୁ ଶେଷନାଗ ମଧ୍ୟ ବର୍ଣ୍ଣନା କରିବା ପାଇଁ ସାହସ କରିନାହାନ୍ତି। ଚାରିଦ୍ୱାର, କୁଞ୍ଜର ଚାରିଦ୍ୱାରରେ ଚାରି ବର୍ଗ ଧର୍ମ ଅର୍ଥ କାମ ମୋକ୍ଷ ଯେମିତି ଚୂନା ହେଇଯାଇଛି, ଚାରି ବେଦ ଚାରିଦ୍ୱାରରେ ବନ୍ଦନା କରୁଛନ୍ତି ଚାରି ପୁରୁଷାର୍ଥ ଘେନି ଚତୁର୍ଥ ପୁରୁଷ ପରି ଇଏ ପ୍ରଭୁ ଦ୍ୱାସ୍ଥ। ଯେମିତି ଚାରି ଚତୁର୍ଥ ପୁରୁଷ ମାନେ ଚାରି ପୁରୁଷ ଧର୍ମ ଅର୍ଥ କାମ ମୋକ୍ଷ ଏମାନେ ଦ୍ୱାରପାଳ ହେଇକି ରହିଛନ୍ତି ତୁରି ଆନ୍ତେ। ଏବଂ ତୁରୀୟ ପରେ ତା ଉପରେ ଆଉ ଗୋଟେ ଧାମ ଅଛି ଗୁଣାତୀତ ଧାମ, ଅଖଣ୍ଡିତ ଶୋଭାର ଧାମ, ଯେଉଁଠି ରାଧାକୃଷ୍ଣ ବିଜେ କରିଛନ୍ତି, ଲୀଳା କରୁଛନ୍ତି।
ଇଚ୍ଛା ଶକ୍ତି ଆଜ୍ଞା ଚାହିଁ ରହେ, କୋଟି ସୃଷ୍ଟି ତ୍ରୁଟି କରେ ବିହେ।
ଯାହାର ଅଂଶାଂଶ ଘେନି ପରକାଶ, ବ୍ରହ୍ମା ବିଷ୍ଣୁ ରୁଦ୍ର ଛନ୍ନ ମୋହେ।
ସେ ନିରଙ୍କୁଶ, ସେ ନିରଙ୍କୁଶ, ଇଚ୍ଛା ବଳେ ତାଙ୍କ ଲୀଳା ପରକାଶ।
ଦାସୀ ସଖା ସଖୀ ପତ୍ର ଡାଳ, ମୁଦ ସୁମନସ ସୁଖ ଫଳ।
ମୂଳ ରସ ଯୋଗେ ଉଲ୍ଲାସ ସର୍ବାଙ୍ଗେ ହେବାରୁ ପ୍ରାପ୍ତ ଆହ୍ଲାଦ ଜଳ। ସେ ରାଧା ହରି, ସେ ରାଧା ହରି,
ବିଭେଦତା ବିଭେଦତା ତାହାଙ୍କରି।
ଧୀରେ ନଦୀ କ୍ଷୁଦ୍ର ନଦୀ ମୁହିଁ, ମହାନଦୀ ତୁଲ୍ୟ ରାଧା ସହି।
ଧ୍ୱନି ସୁର ଧୁନି ପୂର୍ବ ପୂର୍ବ ଘେନି, ମିଳନ କରୁଣା ସିନ୍ଧୁ ତହିଁ।
ସେ ହେବ ସତେ, ସେ ହେବ ସତେ, ଅବାରିତ ହେବି ତବ ପଦାଶ୍ରିତେ।
ପୁଷ୍ପ ପୁଷ୍ପେ ମାଧବିକା କୁଞ୍ଜେ, କୁଞ୍ଜଲତା ବୃତ୍ତେ କି ବିରାଜେ।
ଗୁଞ୍ଜରନ୍ତି ଭୃଙ୍ଗେ ରାଧା କୃଷ୍ଣ ରଙ୍ଗେ, ପରସ୍ପରେ ଚୁମ୍ବ ଦେବା ସଜେ। ସେ ଆଲୋକନେ, ସେ ଆଲୋକନେ,
ଦିନ ଅଭିମନ୍ୟୁ ଭାବ ଅନୁଦିନେ।
ଭଗବାନ କୃଷ୍ଣ ହେଉଛନ୍ତି ଇଚ୍ଛାମୟ, ତେଣୁ ଇଚ୍ଛା ଶକ୍ତି ତାଙ୍କର ଆଜ୍ଞା ନିର୍ଦ୍ଦେଶକୁ ଚାହିଁ ରହିଥାଏ। ଯେତେବେଳେ ପ୍ରଭୁ ଚାହାନ୍ତି କୋଟିଏ ସୃଷ୍ଟି ସର୍ଜନା କରନ୍ତି, ଦରକାର ପଡ଼ିଲେ କୋଟିଏ ସୃଷ୍ଟି ଧ୍ୱଂସ କରନ୍ତି। ଏମିତି ଯାହାର ଅଂଶ ଅଂଶ ବା ଅଂଶାଂଶ ହେନି ବ୍ରହ୍ମା ବିଷ୍ଣୁ ରୁଦ୍ର ଅନେକ ଦେବତା ସୃଷ୍ଟି ହୁଅନ୍ତି, ତାଙ୍କ ଇଚ୍ଛାରେ ସେ ଲୀଳା କରିଛନ୍ତି। ଦାସୀ ସଖା ସଖୀ ଏମାନେ ତାଙ୍କର ଡାଳପତ୍ର ସେଇ ବାଞ୍ଛା କଳ୍ପତରୁଙ୍କର ଏବଂ ଆନନ୍ଦ ରୂପକ ଫୁଲ କୁସୁମ ବିକଶିତ ହୋଇଛି। ଫୁଲ ଫଳ ମୂଳ ରସ, ଏଇ ରାସ ରସ ହେଉଛି ତାର ମୂଳ। ସର୍ବାଙ୍ଗରେ ଉଲ୍ଲାସ ଏବଂ ଆହ୍ଲାଦ ସୃଷ୍ଟି ହେଇଛି। ରାଧା ହରିଙ୍କର ବିଭେଦତା ବିଭେଦତା ତାହାଙ୍କରି, ତାଙ୍କୁ ଯେତେ ଭେଦ କରିବେ, ଯେତେ ଦୂରକୁ ରଖିବେ, ସେ ସେତେ ଅଭେଦ ବୋଲି ପ୍ରତୀତ ହେବେ। ତେଣୁ ତାଙ୍କର ବିଚ୍ଛେଦ କେଉଁଠି ନଥାଏ, ସଦା ସେମାନେ ଅଭିନ୍ନ। ଧୀରେ ହେ ପଣ୍ଡିତମାନେ, କବି କହୁଛନ୍ତି ମୁଁ କ୍ଷୁଦ୍ର ନଦୀଟିଏ, ଆଉ ନଦୀ କ୍ଷୁଦ୍ର ନଦୀ ଯାଏ ବଡ଼ ନଦୀ ପାଖକୁ, ବଡ଼ ନଦୀ ଯାଏ ମହାନଦୀ ପାଖକୁ, ମହାନଦୀ ଯାଏ ସମୁଦ୍ରକୁ। ମୁଁ ଯିବି ରାଧାଙ୍କର ସଖୀମାନଙ୍କ ସହିତ ମିଶିଯିବି ଏବଂ ତାପରେ ଆମେ ମିଶିବୁ ରାଧାରାଣୀଙ୍କ ସହିତ ଯାଇ ସେଇ କରୁଣା ସିନ୍ଧୁ କୃଷ୍ଣଚନ୍ଦ୍ରଙ୍କ ପାଖରେ ଆମେ ସମ୍ମିଳିତ ହେବୁ, ନିତ୍ୟ ଦର୍ଶନ କରିବୁ ନିତ୍ୟ ଗୋଲକରେ ରାଧାକୃଷ୍ଣଙ୍କୁ। ପୁଷ୍ପପୁଞ୍ଜ ଥିବ, ମାଧବିକା କୁଞ୍ଜ ଥିବ, କୁଞ୍ଜଲତା ଭିତରେ ବିରାଜ କରିଥିବେ, ଭୃଙ୍ଗାୟିତ ହେଉଥିବେ ରାଧାକୃଷ୍ଣଙ୍କର ପରସ୍ପର ଚୁମ୍ବନ। ରାଧାଙ୍କର ମୁଖାରବିନ୍ଦରେ କୃଷ୍ଣ ଭୃଙ୍ଗ ରୂପରେ ଚୁମ୍ବନ ଦେବାର ଦୃଶ୍ୟ ମୁଁ ଆଲୋକନେ ମୁଁ ଦର୍ଶନ କରୁଥିବି। ଏଇ ଦିନ ଅଭିମନ୍ୟୁ ଏଇ କଥାକୁ ଭାବି ଅନୁଦିନ ଭାବନା କରି ଦିନ ନେଇଯାଉଛି। ଏଇଠି କବି ଏ ଛାନ୍ଦକୁ ସମାପ୍ତ କରିଛନ୍ତି।
ଆଜି ତ ସମୟ ହେଇଯାଇଛି, ବିଦଗ୍ଧ ଚିନ୍ତାମଣି କାବ୍ୟର 83 ଛାନ୍ଦକୁ ଏଇଠି ଶେଷ କରୁଛୁ।
84 ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।